ଶ୍ରାବଣରେ ନିଦାଘର ଖରା, କଲବଲ କରୁଛି ଖରା ସାଙ୍ଗକୁ ଗୁଳୁଗୁଳି। ଖାଲି ଦିନ ନୁହେଁ, ରାତିରେ ବି ସମାନ ସ୍ଥିତି। ଗତ 5 ଦିନ ହେଲା ରାଜ୍ୟରେ ଦୁର୍ବଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ ବର୍ଷା କମିଛି, ତାପମାତ୍ରା ଅଧିକ ରହିବା ସହ ସାମୁଦ୍ରିକ ତାପମାତ୍ରା ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ ରାଜ୍ୟରେ ଜୁନ୍ 1ରୁ 4 ଜୁଲାଇ ମଧ୍ୟରେ 171.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ବର୍ଷା ହେବା କଥା 247.4 ମିଲିମିଟର। ଫଳରେ 31% ବର୍ଷା କମ୍ ହୋଇଛି। ଶ୍ରାବଣ ମାସରେ ମୌସୁମୀ ଯୋଗୁଁ ଦିନକୁ 11 ମିଲିମିଟର ବର୍ଷା ହେବା କଥା, ତେବେ ହେଉଛି ମାତ୍ର 1.1 ମିଲିମିଟର ବର୍ଷା। ଆସନ୍ତା 3 ଦିନ ଯାଏଁ ବିଶେଷ ବର୍ଷାର ସମ୍ଭାବନା ନାହିଁ। 9 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ରାଜ୍ୟରେ କିଛି ବର୍ଷା କରାଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, ଧାରା ଶ୍ରାବଣରେ ଯେଉଁ ଖରା, ଗରମ, ଗୁଳୁଗୁଳି ଦେଖିବାକୁ ମିଳୁଛି, ରାଜ୍ୟବାସୀ କଲବଲ ହେଉଛନ୍ତି। ପ୍ରକୃତରେ ଏ ବର୍ଷ ଏଭଳି ପାଗ ହେବାର କାରଣ କ'ଣ? ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି ଏବଂ କେବେ ସ୍ଥିତିରେ ସୁଧାର ଆସିବ, କେବେ ବର୍ଷା ହେବ ସାରା ରାଜ୍ୟରେ, ସେ ନେଇ କ'ଣ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଗାୟତ୍ରୀ, ଆମେ ଯଦି ଆଜିର କଥା କହିବା, ଆଜି ସକାଳ 8ଟା ହୋଇଛି, କିନ୍ତୁ ଯେଉଁଭଳି ଭାବରେ ଖରା ବର୍ତ୍ତମାନ ଠାରୁ ଅସ୍ତବ୍ୟସ୍ତ କଲାଣି, ଆଗକୁ ଦିନ ବଢ଼ିବା ସହିତ ତାପମାତ୍ରା ମଧ୍ୟ କେତେ ବୃଦ୍ଧି ପାଇବ ତାହା ଜଣାପଡ଼ିଯାଉଛି। ସେପଟେ ରାତିରେ ଉଷ୍ମ ରାତି ସହିତ ଏଇ ଯେଉଁ ଗୁଳୁଗୁଳି ଅଛି, ଜଳୀୟ ବାଷ୍ପରେ ଆର୍ଦ୍ରତାର ପରିମାଣ ପ୍ରାୟ 100% ରହୁଥିବା ନେଇ ଯେଉଁଭଳି ପରିମାଣରେ ଗୁଳୁଗୁଳି ଅନୁଭୂତ ହେଉଛି, ତାହା ଶ୍ରାବଣ ମାସ ବୋଲି ଜଣାପଡ଼ୁନାହିଁ। ଏବଂ ଯେଉଁ ଶ୍ରାବଣ ସମୟରେ ମୌସୁମୀ ବା ଜୁଲାଇ ମାସରେ ମୌସୁମୀର ଆଗମନ ସହିତ ଆମେ କହିପାରିବା ଲଘୁଚାପ ଗୋଟିଏ ପରେ ଗୋଟିଏ ହୁଏ ଏବଂ ସାଧାରଣତଃ ବଙ୍ଗୋପସାଗରରେ ଜୁଲାଇ ମାସରେ 3ରୁ 4ଟି ଲଘୁଚାପ ଆସିଥାଏ, ଯାହା ମୌସୁମୀକୁ ସକ୍ରିୟ କରାଏ ଏବଂ ଅଧିକ ବର୍ଷା କରାଇଥାଏ ରାଜ୍ୟରେ। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା, ଜୁଲାଇ 5 ତାରିଖ ହେଲାଣି, ଜୁଲାଇ 1ରୁ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ଲଘୁଚାପ କ୍ଷେତ୍ର କିମ୍ବା କୌଣସି ସିଷ୍ଟମ ଓଡ଼ିଶା ଉପକୂଳରେ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ, ଯାହାଫଳରେ ଗତ 5ରୁ 7 ଦିନ ହେବ ମୌସୁମୀ ଦୁର୍ବଳ ହୋଇଯାଇଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କଥା କହିଛି, ପୁଣି ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀର ସ୍ଥିତି ପରିବର୍ତ୍ତନ ହେବ, ମୌସୁମୀ ପୁଣି ଥରେ ସକ୍ରିୟ ହେବ ଏବଂ ଏହାର ପ୍ରଭାବରେ କିଛି ବର୍ଷା 6 ତାରିଖରୁ ଆରମ୍ଭ ହୋଇପାରେ। ବିଶେଷ କରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏହାଦ୍ୱାରା ଅଧିକ ପ୍ରଭାବିତ ହେବ ବା ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ କିଛି ବର୍ଷା ମିଳିବ। କିନ୍ତୁ ଉପକୂଳ ଓଡ଼ିଶା ଆମେ ଯଦି କହିବା, ସେଥିରୁ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିଯାଇପାରେ। କିଛି ବର୍ଷା 10 ତାରିଖ ପର୍ଯ୍ୟନ୍ତ ଆମେ କହିବା ଉପକୂଳ କିମ୍ବା ଉତ୍ତର ଓଡ଼ିଶାରେ ହେବାର ସମ୍ଭାବନା ଖୁବ୍ କମ୍ ରହିଛି, କାରଣ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହୋଇଛି ତାହା ଆମେ କହିପାରିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଛି। ଯେହେତୁ ଦକ୍ଷିଣ ଓଡ଼ିଶାରେ କିଛି କାଂଶରେ ବର୍ଷା ପାଇବା, କିନ୍ତୁ ଅନ୍ୟ ସ୍ଥାନଗୁଡ଼ିକ ପ୍ରାୟ ଶୁଖିଲା ରହିବ। ଏବଂ ଯେତେବେଳେ ମୌସୁମୀ ଦୁର୍ବଳ ରହୁଛି, ମେଘମୁକ୍ତ ଆକାଶ ରହୁଛି, ନିଶ୍ଚିତ ପାଖେ ଆମେ କହିପାରିବା ଯେଉଁ ସୋଲାର ଇନ୍ସୁଲେସନ କଥା କୁହାଯାଉଛି ବା ସୂର୍ଯ୍ୟ କିରଣ ସିଧାସଳଖ ପୃଥିବୀ ଉପରେ ପଡୁଥିବାରୁ ତାପମାତ୍ରା ବେଶ ଅଧିକ ରହୁଛି। ପାଖାପାଖି ଦିନର ତାପମାତ୍ରା 36ରୁ 37 ଡିଗ୍ରୀ ରହିବା ସହ ଗୁଳୁଗୁଳି ମଧ୍ୟ ବୃଦ୍ଧି ପାଉଛି ଏବଂ ଯେତିକି ଯେତିକି ସନ୍ଧ୍ୟା ହେଉଛି, ରାତି ହେଉଛି, ଗୁଳୁଗୁଳି ବା ଆର୍ଦ୍ରତାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। କାରଣ ରାତିରେ ମଧ୍ୟ ଆମେ ଯଦି ଦେଖିବା, ସମୁଦ୍ର ଆଡ଼ୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି ତାହା ରାଜ୍ୟକୁ ପ୍ରବେଶ କରୁଛି ସତ, କିନ୍ତୁ ଗୁଳୁଗୁଳିର ମାତ୍ରାକୁ ତାହା ଆହୁରି ବଢ଼ାଇ ଦେଉଛି। ଏବଂ ଏଭଳି ଖରା ଗରମ ଗୁଳୁଗୁଳିରୁ ଯାହା ଜଣାଯାଉଛି, ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଏହି ସ୍ଥିତି ଲାଗି ରହିବ। କିନ୍ତୁ 6 ତାରିଖରୁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପାଗ ସାମାନ୍ୟ ପରିବର୍ତ୍ତନ ହେବ ଏବଂ ପାଗ ପରିବର୍ତ୍ତନ ହେବା ସହ କିଛି
ନିରୁପମା, ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଯେତିକି ବର୍ଷା ହେବା କଥା, ଧାରା ଶ୍ରାବଣରେ ଯେଉଁଭଳି ଭାବରେ ବର୍ଷା ହେବା କଥା ତାହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତେଣୁ ଚାଷୀମାନେ ବର୍ତ୍ତମାନ ସମୟରେ ଚିନ୍ତାରେ, ଚାଷ କାମ କିଭଳି ଭାବରେ ହୋଇପାରିବ ସେ ନେଇ ମଧ୍ୟ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଏ ମାସରେ ସେଭଳି କିଛି ବଡ଼ ବର୍ଷା ଅଛି କି ଯାହା ଚାଷୀଙ୍କୁ ସୁହାଇବ?
ଦେଖନ୍ତୁ, ଯେତେବେଳେ ଜୁନ୍ ମାସରେ ମୌସୁମୀ 12 ଦିନ ବିଳମ୍ବରେ ଆସିଥିଲା ଏବଂ ସେଇ କିଛି ଦିନ ଆମେ କହିପାରିବା ଭଲ ବର୍ଷା କରାଇଥିଲା, ଗୋଟିଏ ଲଘୁଚାପ ବି ସୃଷ୍ଟି ହୋଇଥିଲା, କିଛି କିଛି ସ୍ଥାନରେ 90ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା କରି ରେକର୍ଡ କରିଥିଲା। କିନ୍ତୁ ଏହାପରେ ଆମେ ଦେଖିବା ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିଛି। କିଛି ସ୍ଥାନରେ ଆମେ ଯଦି କହିବା ମଞ୍ଜି ଯେଉଁ ଧାନ ବୁଣା ହୋଇଛି ତାହା ମଧ୍ୟ ଗଜା ମରୁଡ଼ିର ସ୍ଥିତି ଉପୁଜିବା ବା ସମ୍ଭାବନା ଦେଖାଯିବା ନେଇ ମଧ୍ୟ କୃଷିବିତ୍ ମାନେ ବର୍ତ୍ତମାନ ପ୍ରକାଶ କରିସାରିଲେଣି। ଅନ୍ୟପଟେ ଅନେକ ସ୍ଥାନରେ ତଳି ରୁଆ ହୋଇନି, ତେଣୁ କୃଷିବିତ୍ ମାନଙ୍କର ଯେଉଁ ପରାମର୍ଶ ରହିଛି, ବର୍ତ୍ତମାନ ସେଭଳି କୌଣସି ବଡ଼ ବର୍ଷାର ଆଶଙ୍କା ନାହିଁ। ଯଦି ଜଳସେଚନର ସୁବିଧା ଅଛି ତେବେ ଆପଣମାନେ ତଳି ରୁହନ୍ତୁ କିମ୍ବା ମଞ୍ଜି ପକାନ୍ତୁ, କିନ୍ତୁ ବର୍ଷାକୁ ଆଶା କରନ୍ତୁ ନାହିଁ, କାରଣ ବଡ଼ ବର୍ଷାର ସମ୍ଭାବନା ଆମେ ଯଦି କହିପାରିବା ଜୁଲାଇ ପ୍ରଥମାର୍ଦ୍ଧରେ ନାହିଁ ଏବଂ ଜୁଲାଇ ଶେଷ ସପ୍ତାହ ବେଳକୁ ଆଶା କରାଯାଉଛି ଗୋଟିଏ କିମ୍ବା ଦୁଇଟି ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି ଏବଂ ତାହା ବର୍ଷା କରାଇପାରେ। କିନ୍ତୁ ଜୁଲାଇ ଶେଷ ସପ୍ତାହ ଅନେକ ସମୟ ଆମ ହାତରେ ଅଛି। ପାଣିପାଗରେ ବାରମ୍ବାର ପରିବର୍ତ୍ତନ ହେଉଛି ଏବଂ ଯେଉଁଭଳି ଭାବରେ ଜଳୀୟ ଯେଉଁ ଜଳବାୟୁରେ ପରିବର୍ତ୍ତନ ହୋଇଛି, ସାରା ବିଶ୍ୱରେ ସାମୁଦ୍ରିକ ପତନର ତାପମାତ୍ରା ରେକର୍ଡ ସୃଷ୍ଟି କରିଛି, ଦିନର ତାପମାତ୍ରା ମଧ୍ୟ ବର୍ତ୍ତମାନ ରେକର୍ଡ ସୃଷ୍ଟି କରିଛି। ତାକୁ ଆଖିରେ ରଖିଲେ କେତେବେଳେ କେଉଁ ସ୍ଥିତି ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର କଥା ଯଦି ଆମେ କହିବା, ରାଜ୍ୟରେ ସେଭଳି କୌଣସି ବଡ଼ ବର୍ଷାର ଆଶଙ୍କା ନାହିଁ। ଏବଂ ଯେଉଁ କଥା କହୁଥିଲି ଯେ ଜୁଲାଇ ମାସରେ ପ୍ରତିଦିନ 11 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ମାତ୍ର ଆମେ ଯଦି କହିବା 1.1 ମିଲିମିଟର ବର୍ଷା ହୋଇଛି। ତ ସେଥିରୁ ଚାଷୀକୂଳମାନେ ଅନୁମାନ କରିପାରନ୍ତୁ ବର୍ଷା କେତେ କମ୍ ହୋଇଛି ଏବଂ ନିଶ୍ଚିତ ପକ୍ଷେ ଏହା ଚାଷକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିବ। ଗଜା ମରୁଡ଼ିର ସ୍ଥିତି ଦେଖାଯିବ, ତଳି ମଧ୍ୟ ପଡ଼ିପାରିବ ନାହିଁ। ଏବଂ ଯେଉଁ ଚାଷୀମାନେ ତଳି ପକାଇ
ବର୍ତ୍ତମାନ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି ଏବଂ ଚଳିତ ମାସରେ ଯଦି ଆମେ କହିବା ସେଭଳି କିଛି ବଡ଼ ବର୍ଷାର ଆକଳନ ନାହିଁ, ସେଭଳି କିଛି ବଡ଼ ବର୍ଷା ହେବାର ମଧ୍ୟ ଆଶଙ୍କା ନାହିଁ। ତେଣୁ ଚାଷୀମାନେ ଯେଉଁଭଳି ଭାବରେ ଚାଷକୁ ନେଇ ଚିନ୍ତାରେ ରହିଛନ୍ତି, ତେଣୁ ଯେଉଁମାନଙ୍କର ଜଳସେଚନ ବ୍ୟବସ୍ଥା ରହିଛି ସେମାନେ ମଧ୍ୟ ଚାଷ କାମକୁ ଆଗକୁ ବଢ଼ାଇ ପାରିବେ। ଗଜା ମରୁଡ଼ି ସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଗତ 5 ଦିନ ହେଲା ଆମେ ଯଦି ଦେଖିବା, ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ରହିଛି, ଫଳରେ ବର୍ଷା କମିଛି ଏବଂ ତାପମାତ୍ରା ଅଧିକ ରହିବା ସହିତ ସାମୁଦ୍ରିକ ତାପମାତ୍ରା ରେକର୍ଡ ସୃଷ୍ଟି କରିଛି। ନିରୁପମା, ବହୁତ ବହୁତ ଧନ୍ୟବାଦ।